ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଗଞ୍ଜେଇ ଚୋରାଚାଲାଣ। ପ୍ରତ୍ୟେକ ଜିଲ୍ଲାରେ କେଉଁଠି ନା କେଉଁଠି ଜବତ ହେଉଛି ପୁଳା ପୁଳା ଗଞ୍ଜେଇ, ଧରାପଡ଼ୁଛନ୍ତି ଗଞ୍ଜେଇ ଚାଲାଣକାରୀ। ହେଲେ ଗତକାଲି ଧରାପଡ଼ିଛନ୍ତି ଜଣେ ଖାକି ବର୍ଦ୍ଦି ପିନ୍ଧା ବାବୁ। ରବିବାର ସଦର ବୌଦ୍ଧ ଥାନା ଦେବଗଡ଼ ରାସ୍ତାରୁ ଗଞ୍ଜେଇ ସହିତ ଧରାପଡ଼ିଛନ୍ତି ଜଣେ ଡିଭିଏଫ୍ ଯବାନ। ସମ୍ପୃକ୍ତ ଡିଭିଏଫ୍ ଯବାନ କାରରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବୌଦ୍ଧ ଅବକାରୀ ବିଭାଗ, ପୋଲିସ ଓ ପରିବହନ ବିଭାଗ ମିଳିତ ଚଢ଼ାଉ କରି ଗାଡ଼ି ଯାଞ୍ଚ କରି 58 କିଲୋର ଗଞ୍ଜେଇ ଜବତ କରିଥିଲା। ଏହା ସହିତ ଯବାନଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତ ଯବାନଙ୍କ ନାମ ଡିଙ୍ଗର ମାଝୀ ବୋଲି ଜଣାପଡ଼ିଛି। ଏପରିକି ପୋଲିସ ତାଙ୍କର କାର ମଧ୍ୟ ଜବତ କରିଛି। ଅଭିଯୁକ୍ତ ଯବାନ ଡିଙ୍ଗର ମାଝୀକୁ ଗିରଫ କରି କୋର୍ଟ ଚାଲାଣ ପରେ ହାଜତକୁ ପଠାଯାଇଛି। ତେବେ ଯାହା ହାତରେ ସର୍ବସାଧାରଣଙ୍କ ସୁରକ୍ଷା ଥାଏ, ଯଦି ସେମାନେ ଏପରି ଘଟଣା ଘଟାଇବେ, ତେବେ କିଏ ସମାଜକୁ ରକ୍ଷା କରିବ ବୋଲି ଏବେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।